ସେମାନେ ଯେଉଁ ଦିନଠୁ ଭାରତ ଓଡ଼ିଶା ଭିତରେ ପ୍ରବେଶ କଲେ, ସେଇ ଦିନଠୁ ଓଡ଼ିଶାର ବହୁତ ପରିବର୍ତ୍ତନ ହେଇଯାଇଛି। ଚୋରି, ଡକାୟତି, ରାହାଜାନୀ, ଗୁଳି ଫୁଟିବା, ଇଏ ସବୁ ସେମାନଙ୍କର କାମ। ଆମ ଲୋକ ବି ସାଙ୍ଗରେ ମିଶିକି ସବୁ କାମ କରୁଛନ୍ତି। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ସାର୍, ଆପଣ ପରିଚୟ ଦେବେ?
ମୋର ପରିଚୟ ହେଲା ଅଭିମନ୍ୟୁ ନାୟକ। ଆଉ ଏଇଟା କ'ଣ ଆମର କଲୋନୀ, HB colony, Dumduma.
Sir, ବାଂଲାଦେଶୀ ରହିବା ଫଳରେ ଆମ ଓଡ଼ିଶାର ଜନସାଧାରଣ କେଉଁ ସବୁ କ୍ଷତି ସବୁ ସହିବାକୁ ପଡୁଛି?
ବାଂଲାଦେଶୀ ରହିବା ମାନେ ତାଙ୍କର ରାସନ କାର୍ଡ଼ ଆଗ ତିଆରି ହେଉଛି, ତାଙ୍କର ଆଧାର କାର୍ଡ଼ ଆଗ ତିଆରି ହେଉଛି। ସେମାନେ ସବୁ ଖାଲି ଜାଗାରେ ଆସିକି ବସ୍ତି କରିକି ଏଠି ଯେତେ ସବୁ କବାଡ଼ିବାଲା ବୁଲୁଛନ୍ତି, ଯେତେ ଫେରିବାଲା ସବୁ ବୁଲୁଛନ୍ତି, ଏ ସବୁ ରେକିଂ କରିକି ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଛିନତାଇ କରୁଛନ୍ତି, ପକେଟ ମାର କରୁଛନ୍ତି। ଏ ସବୁ ଆଉ ଓଡ଼ିଶାରେ ଏତେ ନଥିଲା। ଏମାନେ ଯେଉଁ ଦିନଠୁ ବାଂଲାଦେଶୀ ଭାରତ ଭିତରେ ପ୍ରବେଶ କଲେ, ଓଡ଼ିଶା ଭିତରେ ପ୍ରବେଶ କଲେ, ଓଡ଼ିଶା ଏତେ ଶାନ୍ତ ଶୃଙ୍ଖଳ ଥିଲା। ସେମାନେ ଯେଉଁ ଦିନଠୁ ଭାରତ ଓଡ଼ିଶା ଭିତରେ ପ୍ରବେଶ କଲେ, ସେଇ ଦିନଠୁ ଓଡ଼ିଶାର ବହୁତ ପରିବର୍ତ୍ତନ ହେଇଯାଇଛି। ଚୋରି, ଡକାୟତି, ରାହାଜାନୀ, ଗୁଳି ଫୁଟିବା, ଇଏ ସବୁ ସେମାନଙ୍କର କାମ। ଆମ ଲୋକ ବି ସାଙ୍ଗରେ ମିଶିକି ସବୁ କାମ କରୁଛନ୍ତି। ଆଉ ଚରସ ଆଉ ହିରୋଇନ ଏସବୁ ତାଙ୍କ ମାଧ୍ୟମରେ ବାଂଲାଦେଶରୁ ଆସିକି ଏଠି ତାଙ୍କ ମାଧ୍ୟମରେ, ତାଙ୍କରି ଲୋକଙ୍କ ମାଧ୍ୟମରେ ଏଠି ବହୁତ ପ୍ରକାର ପ୍ରସାର ହେଇଛି। କଲେଜଠୁ ଆରମ୍ଭ କରି ଆଉ ବିଭିନ୍ନ ଜାଗାରେ ସେମାନଙ୍କର ଆଡ୍ଡା ଜମିକି ସେମାନେ ଚୋରାରେ ସବୁ ବେପାର କରୁଛନ୍ତି। ଆଉ ସେମାନେ ରହିବା ଦ୍ୱାରା ରାସନ କାର୍ଡ଼ ଆଗ କେହି ଯାଇକି ସେଠୁ ନ ପହଞ୍ଚୁଣୁ ଆଗ ସେମାନେ ଯାଇକି ରାସନ କାର୍ଡ଼ ପାଖରେ ଆଗ ହାଜର ହେଉଛନ୍ତି। ଆମ ଖାଦ୍ୟ ସେମାନେ ଏଠୁ ଲୁଟିକି ତାଙ୍କ ବାଂଲାଦେଶକୁ ପଠାଉଛନ୍ତି। ଏଠି ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ସେମାନେ ପୂରିକି ରହିଛନ୍ତି। ଏଣୁ ସରକାର ତାଙ୍କୁ ଜଲ୍ଦି ଚିହ୍ନଟ କରି ଆମ ଓଡ଼ିଶାରୁ ବିଦାୟ କରନ୍ତୁ। ଆମ ହିନ୍ଦୁମାନଙ୍କୁ ସେଠି ସେମାନେ କେମିତି ନିର୍ଯାତନା ଦେଉଛନ୍ତି, ଆଜି ବି ସେମାନେ ଆମର 10 ଘରକୁ ଆଟାକ୍ କରିକି ଭଙ୍ଗାରୁଜା କରୁଛନ୍ତି, ଆମ ହିନ୍ଦୁମାନଙ୍କୁ ହଇରାଣ କରୁଛନ୍ତି। ଆମର ଏଠି ତାଙ୍କୁ ଆରାମରେ ଜାଗା ଦେଇ, ଆରାମରେ ଗେଲା ପୁଅ କରି ତାଙ୍କୁ ଏଠି ପୋଷା ହେଉଛି, ସବୁ ପ୍ରକାର ସୁବିଧା ତାଙ୍କୁ ଦିଆହେଉଛି। ଏଣୁ ଯେତେ ଶୀଘ୍ର ପାରିବେ ତାଙ୍କୁ ଚିହ୍ନଟ କରିକି ଆମ ଓଡ଼ିଶାରୁ ବିଦାୟ କରନ୍ତୁ।
ଗତ ସରକାର ତାଙ୍କୁ ମାନେ ନିଜର ପୋଷା ପୁଅ ବୋଲି ରଖିଥିଲେ। ଏବେ ବର୍ତ୍ତମାନ ବିଜେପି ସରକାର ଆସିଛି। ତାଙ୍କୁ ଯେତେବେଳେ ବିଜେପି ସରକାର ଆଦେଶ ଦେଇଛି, ସେମାନେ ମାନେ ଓଡ଼ିଶାରୁ ତାଙ୍କୁ ବାଦ କରାଯିବ, ଓଡ଼ିଶାରୁ ତାଙ୍କୁ ଖୋଜା ହେଇଯିବ।
ଆମେ ବିଜେପି ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତାଙ୍କୁ ଆମ ଓଡ଼ିଶାରୁ ବିଦାୟ କରାଯାଉ।